ଦିନ ଦ୍ୱିପହରେ ଅନୁଗୁଳରେ ବଡ଼ ଧରଣର ବ୍ୟାଙ୍କ ଡକାୟତି। ମାଉସର ଦେଖାଇ ଆନ୍ଧ୍ର ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଓ ଗହଣା ଲୁଟି ନେଲେ 6 ଡକାୟତ। ପୋଲିସର ଛାନଭିନ୍ ଜାରି। କାଲିକୁ ଘୁଞ୍ଚିଲା ସଲମାନଙ୍କ ଜାମିନ ଆବେଦନର ଶୁଣାଣି। କୃଷ୍ଣସାର ମୃଗ ଶିକାର ମାମଲାରେ 5 ବର୍ଷ ଜେଲ୍ ଦଣ୍ଡ ପାଇ ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି ବଲିଉଡ୍ ଭାଇଜାନ। ହୀରାକୁଦ ଡ୍ୟାମ୍ ଶାସନ ମେନ୍ କେନାଲରେ 20 ଫୁଟର ଘାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ ବିଭାଗର ମରାମତି ଆରମ୍ଭ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ଭାଇକୁ ଗୁଳିମାଡ଼ ଘଟଣାରେ 8 ଗିରଫ। ସମସ୍ତେ ଟିଟୋ ଗ୍ୟାଙ୍ଗର ସଦସ୍ୟ ସୂଚନା। ଗତକାଲି 2 ଜଣଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ବେକାର ଗଲା ସଂସଦର ବଜେଟ୍ ଅଧିବେଶନ। କ୍ରମାଗତ 22 ଦିନ ଧରି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ରାଜ୍ୟସଭା ଓ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଲେ ସଞ୍ଜିତା ଚାନୁ। ପୁରୁଷ ଇଭେଣ୍ଟରେ ଦୀପକ ଲାଠରଙ୍କୁ ବ୍ରୋଞ୍ଜ। ଏବଂ ଗାଁ ଦାଣ୍ଡରେ ଅହିରାଜ। ନୀଳଗିରି ଆସନବଣୀରୁ 9 ଫୁଟ ଲମ୍ବର ବିରଳ ଅହିରାଜ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ।